ଇଏ case State Project Director OSEPA, Odisha School Education Programme Authority ଦେଇଥିଲେ କି ଯେଉଁ ପ୍ରାଇମେରୀ ସ୍କୁଲର ଯେଉଁ ଏକ୍ଜାମ୍ ପତ୍ର ଅଛି, ସେ ଏକ୍ଜାମିନେସନ୍ ପେପର ଏକ୍ଜାମିନେସନ୍ ଆଗରୁ ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ କିଛି ଚ୍ୟାନେଲ୍ସ ଅଛନ୍ତି, ସେ ଚ୍ୟାନେଲରେ ସେଠି ଲିକ୍ କରାଯାଉଛି और ସେଠୁ ସେ ଭାଇରାଲ ହେଉଛି, ଯେଉଁକି ଏକ୍ଜାମିନେସନ୍କୁ ପ୍ରକ୍ରିୟାକୁ ଭାୟୋଲେଟ୍ କରୁଛି। ଇଏ ଖବର ପାଇକି ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା, case number 74 under section 420 IPC read with section 66B, 65 IT Act। ଆଉ ଇନଭେଷ୍ଟିଗେସନ୍ ଆରମ୍ଭ କରାହେଇଥିଲା। ଯେଉଁ ଇନଫର୍ମେସନ୍ ଷ୍ଟାର୍ଟିଂରେ ଆମକୁ ମିଳିଥିଲା, ସେ ଷ୍ଟାର୍ଟିଂରେ ଜଣାପଡ଼ିଥିଲା ସମୀର ଏଜୁକେସନାଲ ନାଁରେ ଜଣେ ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ। ସେ ଚ୍ୟାନେଲ୍ ଏ ପେପରକୁ ଡିସ୍କସ୍ କରୁଛି ପେପର ହେବା ଆଗରୁ। ଇଏ ଯେଉଁ ସମୀର ଏଜୁକେସନାଲର ଯେତେବେଳେ ସବୁ ଇନଫର୍ମେସନ୍ ବାହାର କରାହେଲା, ଜଣାପଡ଼ିଲା ସମୀର ସାହୁ ଭଳି ଜଣେ ଲୋକ ଅଛି, ଯିଏକି ରମ୍ଭା ଗଞ୍ଜାମର ନିବାସୀ ଅଛି। ସେଇ ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛି। ତାର 2 ଲକ୍ଷ ଉପରେ ଫଲୋୱର୍ସ ଅଛନ୍ତି और ସମସ୍ତଙ୍କୁ ଇଏ ପେପର ଇଏ ଡିସ୍କସନ୍ କରିଛି ଓଭର the YouTube. ଯେତେବେଳେ ତାକୁ ଆମେ ଧରିଲୁ, ସେ ଆମକୁ ଜଣାଇଲା କି ଇଏ ପେପର ଇଏ ଆଉ ଗୋଟେ ଚ୍ୟାନେଲ୍ ଅଛି। ସେ ଗୋଟେ ଚ୍ୟାନେଲ୍ ଯାହାର ନାମ ହେଉଛି ପ୍ରୋ ଆନ୍ସର, ପ୍ରୋ ଆନ୍ସର ଚ୍ୟାନେଲରୁ ପାଇଥିଲା। ଆଉ ସମୀରକୁ ଏ କେସ୍ରେ cyber crime police station arrest ମଧ୍ୟ କରିଥିଲା ଆଉ ତାକୁ କୋର୍ଟ ଚାଲାଣ କରାହେଇଥିଲା। ପ୍ରୋ ଆନ୍ସର ବିଷୟରେ ଯେତେବେଳେ ଆମେ ଖବର ବାହାର କଲୁ, ତାର ଡିଟେଲ୍ ସବୁ ମିଳିଲା ଆମକୁ। ଆମେ ୟୁଟ୍ୟୁବରୁ ସବୁ ଡେଟା ଯେତେବେଳେ ମାଗିକି ଜଣାପଡ଼ିଲା କି ଏ ପ୍ରୋ ଆନ୍ସର ଜଣେ ବ୍ୟକ୍ତି ଯେଉଁକି ଯାଜପୁରର ଅଛନ୍ତି, ସେ ଯାଜପୁରର ବ୍ୟକ୍ତି ଚଲାଉଛନ୍ତି। ଆଉ ଇଣ୍ଟରେଷ୍ଟିଂଲି ଆମକୁ ଜଣାପଡ଼ିଲା କି ଜଣେ ଟିଚର ଅଛି ଯାହାର ନାଁ ହେଉଛି ଜଗନ୍ନାଥ କର। ଆଉ ଜଗନ୍ନାଥ କରର ବୟସ ହେଉଛି 29। ସେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି ଗୋପୀନାଥ ଜୁ ନୋଡାଲ ଅପର ପ୍ରାଇମେରୀ ସ୍କୁଲ, ସିଦ୍ଧାରପୁର ଟାଉନ୍, ଯାଜପୁର। ସେଠି ସେ ଟିଚର ହିସାବରେ କାମ କରୁଛନ୍ତି। ଆଉ ତାଙ୍କର ଯେଉଁ ୱାଇଫ୍ ଅଛନ୍ତି, ସେ ୱାଇଫ୍ର ଏ ଚ୍ୟାନେଲ୍ ଅଛି ପ୍ରୋ ଆନ୍ସର। ଆଉ ସେମାନେ ଦୁଇ ଜଣ ମିଶିକି ଏ ଚ୍ୟାନେଲକୁ ଚଲାଉଥିଲେ ଆଉ ସେ ଚ୍ୟାନେଲ ଉପରେ exam paper related discussion regularly କରୁଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା କି ଏ ଚ୍ୟାନେଲକୁ ଫଲୋୱର୍ସ ଆଉ ସବସ୍କ୍ରାଇବର ବଢ଼େଇକି ତାକୁ ମନିଟାଇଜ୍ କରିବା, ସେଠୁ କିଛି ଅର୍ଣ୍ଣିଂ କରିବା। ଯେଉଁ ଦିନ ଏକ୍ଜାମିନେସନ୍ ପେପର ଜଗନ୍ନାଥ କର ପାଇଲେ, ଯେତେବେଳେ ଓସେପା ତରଫରୁ ତାଙ୍କ ଏକ୍ଜାମିନେସନ୍ ପେପର ମିଳିଲା, ସେ ଯେଉଁ ପ୍ରିଣ୍ଟିଂରୁ ପେପର ନେଇକି ଆସିଲେ, ସେ ଘରକୁ ନେଇକି ଗଲେ ଆଉ ସେ ପେପର ସବୁ ତାଙ୍କର ୱାଇଫ୍ ଋତୁପର୍ଣ୍ଣା ପତିକୁ ଦେଇଛନ୍ତି ଆଉ ସେହି ତା ଉପରେ ଭିଡ଼ିଓସ୍ କ୍ରିଏଟ୍ କରିଛନ୍ତି। ଏକ୍ଜାମ୍ ହେବା ଆଗରୁ ଭିଡ଼ିଓସ୍ କ୍ରିଏଟ୍ କରିକି ସମସ୍ତଙ୍କ ଭିତରେ ସର୍କୁଲେଟ୍ କରିଛନ୍ତି, ତା ଉପରେ ଡିସ୍କସନ୍ କରିଛନ୍ତି और ତାକୁ ଭାଇରାଲ କରାହେଇଛି ଆମଙ୍ଗସ୍ ଦ ପବ୍ଲିକ୍। ଇଏ ଇନଫର୍ମେସନ୍ ସବୁ ସେମାନେ ସ୍ୱୀକାର କରିଛନ୍ତି, ଡ୍ୟୁରିଂ ଇଣ୍ଟରୋଗେସନ୍ ମାନିଛନ୍ତି କି ଏମାନଙ୍କ ଦ୍ୱାରା ଇଏ ସବୁ କାମ କରାହେଇଛି। ଆଉ ସେମାନେ ଇଏ ପେପର୍ସ ପାଇଥିଲେ ଆଉ ତାକୁ ସ୍କୁଲକୁ ନେଇକି ଯିବାର ଥିଲା। ସ୍କୁଲରେ ନ ନେଇଯାଇକି ଆଗେ ସେ ପେପରକୁ ତାଙ୍କ ସ୍ତ୍ରୀକୁ ଦେଇଦେଲେ ଜଗନ୍ନାଥ ଆଉ ଡିଷ୍ଟ୍ରିବ୍ୟୁଟ୍ କରାହେଲା ୟୁଟ୍ୟୁବରେ। ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା କି କେମିତି ସେ ଇଏ ଇନଫର୍ମେସନ୍, ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆଗେ ଲୋକଙ୍କୁ ଜଣାଇ ପାରିବେ, ଯାହାଫଳରେ କି ତାଙ୍କର କିଛି ଫଲୋଅର୍ସ ମଧ୍ୟ ବଢ଼ିବେ। ଏ ଦୁଇ ଜଣ ପାଖରୁ ଆମକୁ ଦୁଇଟା ମୋବାଇଲ ହ୍ୟାଣ୍ଡସେଟ୍, ଗୋଟେ ଲ୍ୟାପଟପ୍ ଆଉ ଆନ୍ସର୍ ପେପର୍ସ ଯେଉଁ ଅଛନ୍ତି କ୍ଲାସ୍ 1 ଟୁ 8ର 9 ପେପର୍ସ ଆମେ ରିସିଭ୍ କରିଛୁ। ଆଉ ଦୁଇଟା ପାସବୁକ୍ ରିସିଭ୍ କରାହେଇଛି। ତାଙ୍କ ଏଗେନଷ୍ଟରେ ସଫିସିଏଣ୍ଟ ଏଭିଡେନ୍ସ ମଧ୍ୟ ସାଇବର ପୋଲିସ ଷ୍ଟେସନ ଗ୍ୟାଦର କରିଛି। ତାଙ୍କର ଯେଉଁ ପ୍ରୋ ଆନ୍ସରର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର ଡିଟେଲ୍ସ ସବୁ ଅଛି, ସେଇଟା ଆମ ପାଖରେ ଅଛି। ଭିଡ଼ିଓ ଯେଉଁ ସେ ତିଆରି କରିଥିଲେ, ସେଇଟା ଭିଡ଼ିଓ କ୍ରିଏଟ୍ କରିବାର ସବୁ ଇକ୍ୱିପମେଣ୍ଟ ବି ପୋଲିସ ସିଜ୍ କରିଛି। ଆଉ ଏ ଦୁଇ ଜଣଙ୍କ ଏଗେନଷ୍ଟରେ ସାଇବର ପୋଲିସ ଷ୍ଟେସନ ରେ ଯେଉଁ କେସ୍ କରାହେଇଥିଲା, ଏଥିରେ sections 420, 381, 166A, 409, 34 IPC read with section 66C, 66D IT Act ଲଗା ହେଇଛି। ଆଉ ଏମାନଙ୍କୁ ଏ କେସ୍ରେ ଇନଭଲଭମେଣ୍ଟ ଜଣାପଡ଼ୁଛି। ଆଉ ଯେଉଁ ଜଗନ୍ନାଥ କର ଅଛନ୍ତି, ତାକୁ କେସ୍ରେ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।